Hi friend, welcome back to my channel. ତ ଆଜି ଆମେ ବାହାରିଛୁ ଗୋଟେ ଜାଗା, ସେଠି ଗଲେ ମୁଁ କହିବି ସେ ଜାଗାର ନାଁ କ'ଣ। ଆଉ ଆଜିର ସ୍ପେଶାଲ୍ ହେଉଛି ଦାଦା ଆଉ ଖୁଡ଼ିଙ୍କର ମ୍ୟାରେଜ୍ ଆନିଭର୍ସରୀ, ନାଇଁ କି ପାର୍ଥ? ତ ତାଙ୍କର ଡେଟ୍ ଆଜି ଟିକେ ସ୍ପେଶାଲ୍ କରିବାକୁ ଆମେ ବୁଲିବାକୁ ଯାଉଛୁ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଆପଣଙ୍କୁ କହିବି ଜାଗାର ନାଁ କ'ଣ।
ଜଣା ନାହିଁ ଜାଗାଟା।
ମୁଁ ଏବେ ଫଟୋ ଉଠେଇବାକୁ ପୁରା ବସି ପଡ଼ିଛି, ପୁରା ଉପରେ ପାହାଡ଼ ଉପରେ ଚଢ଼ିକି। ଆଉ କି ପୋଜ୍, କେତେ ସୁନ୍ଦର ଲାଗୁଛି ନା ପାଣିରେ ପୁଣି ଡଙ୍ଗା।
ଏଇଠି, ହଁ, ଏଇଟା, ହଁ, ଚିଲିକା ଭିତରେ ଯାଇଥିଲେ ନାଇଁ?
କ'ଣ
କହିଲ ଲଙ୍କା ସେଇଠି ଯିବା।
ଏଇଟା ଲଙ୍କା ସେତୁ ନିର୍ମାଣ ହେଇଛି ଏଇଠି ଆମର।
ଚାଲୁନ ଯିବା।
ଚାଲୁନୁ ଯିବା, କିଏ ମନା କରୁଛି କି?
ଚାଲରେ, ମୁଁ ନେଇଯିବି, ଚାଲରେ। ଗାଡ଼ି ତ କାଇଁ କରୁଛ?
ଆମେ ବାଲୁଗାଁରେ ରହିକି ମଧ୍ୟ ଏଇ କଳିଯୁଗେଶ୍ୱର ଦେଖିବାକୁ ଆସିନଥିଲୁ। ଆଜି ଆମେ କଳିଯୁଗେଶ୍ୱର ଆସିଥିଲୁ। ତ ଜାଗାଟା ବହୁତ ଭଲ ଲାଗିଲା।
ମଜା ଲାଗିଲା,
ପାର୍ଥ, ତୋତେ କେମିତି ଲାଗିଲା?
ବହୁତ ମଜାଦାର।
ଏମିତିରେ ଫ୍ରଣ୍ଟରେ କିଛି ଲାଗୁନଥିଲା, କିନ୍ତୁ ଯେତେବେଳେ ଆସିଲୁ ପାଣି ଥିଲା, ଭଲ ଲାଗିଲା ଜାଗାଟା। ଆଉ ଆମେ ବହୁତ ଏନ୍ଜୟ କରିକି ଏବେ ଫେରୁଛୁ। ପାର୍ଥ, ତୋତେ କେମିତି ଲାଗିଲା?
ମତେ ମସ୍ତ ଲାଗିଲା।
ମସ୍ତ ଲାଗିଲା ନା? ହଁ। ତ ଘରକୁ ଯିବା।
ଏବେ ଆଉଥରେ?
ହଁ, ଯିବାନି?
ନା।
ଆଉ କ'ଣ କରିବା ଏଇଠି?
ମତେ ଆଉ କୋଉ ଜାଗା?
ଆଉ କୋଉଠି, ଆଉ କୋଉ ଜାଗା ଯିବା?
ହଁ।
କୋଉ ଜାଗା?
ମତେ ଜଣା ନାହିଁ ମାତ୍ର ଆଉ କୋଉ ଜାଗା।
ହଉ।
ବହୁତ ସମୟ ହେଲାଣି, ଖାଲି ଘରେ ଏକା ବସିଛି।
ହଉ, ଯିବା ଆଉ।
ଦିନେ ଯିବ ଆଉ କଣ।
ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ, ଯେଉଁଟାକି ମୁଁ ଦେଖେଇ ନଥିଲି ଭଲ କି।
ଜାନୁଆରୀ 26। ଜାନୁଆରୀ 26 ବୁଗୁଡ଼ା ଆଡ଼େ ପଳେଇବା।
ସୋ ଫ୍ରେଣ୍ଡସ୍, ଗୋଟେ କଥା ହେଉଛି, ଆଜି ଖୁଡ଼ି ଦାଦାଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ଆଜି ଗୋଟେ ରେସ୍ପନ୍ସିବିଲିଟି ନେଇଛି ଯେ ଖୁଡ଼ିଙ୍କର ଭଲସେ ମେକଅପ୍ କରିବି ଆଉ ଯେମିତି ସିମ୍ପଲ୍ ଦେଖାଯିବେ। ହୋପ୍ ଭଲସେ କରିବି। ତ ଚାଲନ୍ତୁ ଯିବା, କରିବା କ'ଣ ହେଉଛି, ତାଙ୍କ ରିଆକ୍ସନ୍ ଦେଖିବା, ଦାଦାଙ୍କର ରିଭ୍ୟୁ ଦେଖିବା, ଦାଦା କ'ଣ କହୁଛନ୍ତି। ମୁଁ ଏତେ ସ୍ଲୋ କହିବାର କାରଣ ଏଇଟା କି ଆମ ଘରେ କେହି ନାହାନ୍ତି ଆଉ ବାବା ବୋଉ ଅଛନ୍ତି। ମୋର ସାଉଣ୍ଡଟା ବେଶୀ ଜୋରରେ ଶୁଭାଯାଉଛି, ସେଥିଲାଗି ମୁଁ ସ୍ଲୋ ସ୍ଲୋ କହୁଛି। ହୁଏତ ଶୁଭାଯାଉଥିବ, ନ ଶୁଭାଗଲେ ପ୍ଲିଜ୍ ଇୟର୍ କଟ୍ ଲଗେଇକି ଶୁଣିନେବେ। ତ ଚାଲନ୍ତୁ ଯିବା, ମେକଅପ୍ କରିଦେବା। ତୋର ମୋର ସବୁ ପାଉଚରେ ସବୁ ଜିନିଷ ଭର୍ତ୍ତି ହେଇଗଲା ଆଉ ତିନିଟା ଜିନିଷ ମାତ୍ର ବାହାର ହେଇଗଲା। ଆଉ ଏଇ ପାଉଚଟା କେମିତି ଲାଗୁଛି? ପାଉଚଟା ଉଲ୍ରେ ତିଆରି, ମୋର ପିଇସି ଜଣେ ତିଆରି କରିଥିଲେ। ବହୁତ ଦିନ ହେଲାଣି, କିନ୍ତୁ ଯେମିତି ସେମିତି ଅଛି। ଆଉ ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ କ'ଣ ଖୁଡ଼ି କରୁଛନ୍ତି, ତାପରେ ରେଡ଼ି କରିବା। So that was it for this vlog. Vlog ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you. ସକାଳୁ ସକାଳୁ ଆସିଯାଇଛି ଆମର ନାଣ୍ଡି ନାନୀ।